ଶୀତଦିନିଆ ଟମାଟର ସରିବା ପୂର୍ବରୁ ଥରେ ଏଭଳି ଭାବରେ ଆପଣମାନେ କାଞ୍ଜିଟି ବନେଇକି ଖାଆନ୍ତୁ। ଗରମ ଗରମ ଭାତ ସହିତ ଟମାଟର କାଞ୍ଜି ଖାଇବା ପାଇଁ ଭାରି ସୁଆଦ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ସବୁ ଓଡ଼ିଆଙ୍କର ପ୍ରିୟ ଟମାଟର କାଞ୍ଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ବିଭିନ୍ନ ପ୍ରକାରର କାଞ୍ଜି ବନେଇକି ଖାଇଥିବେ। ଥରେ ଏ ଦେଶୀ ଟମାଟରରେ ଏଭଳି ଭାବରେ ଆପଣମାନେ କାଞ୍ଜିଟି ବନାନ୍ତୁ, ଗରମ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। କିପରି ଭାବରେ ବନେଇବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଟମାଟର କାଞ୍ଜି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପ୍ରଥମେ ଆମେ ଜାଣିନେବା। ଦେଖନ୍ତୁ, ମୁଁ ଏଇଠାରେ 1/4 କପ୍ ଖୁଦ ଚାଉଳ ନେଇଛି। ଆପଣଙ୍କ ପାଖରେ ଯଦି ଖୁଦ ଚାଉଳ ଅଛି ତାହେଲେ ଆପଣମାନେ ଏହାକୁ ଭିଜେଇକି ନେଇଯିବେ। ମୁଁ ଏଇଠି 1/4 କପ୍ ଚାଉଳ ନେଇଛି। ଯଦି ଖୁଦ ଚାଉଳ ନାହିଁ ତାହେଲେ ଆପଣମାନେ ଯେଉଁ ଅରୁଆ ଚାଉଳରେ ଭାତ ରାନ୍ଧୁଛନ୍ତି ତାକୁ ଆପଣମାନେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିକି ଭିଜେଇକି ନେଇଯିବେ। 2ରୁ 3 ଘଣ୍ଟା ଭଲ ଭାବରେ ଟିକେ ଭିଜେଇ ନେବେ। ଖୁଦ ଚାଉଳ କମ ସମୟରେ ଭିଜିଯିବ। ଏହା ବ୍ୟତୀତ ମୁଁ ଏଇଠି ଟମାଟରକୁ ପେଷ୍ଟ କରିକି ନେଇଆଇଛି। 2ଟା ବଡ଼ ସାଇଜର ଟମାଟରକୁ ଭଲ ଭାବରେ ପେଷ୍ଟ କରିକି ରଖିନେଇଛି। ଏଇଠି ଦେଖନ୍ତୁ, ଚୋପା ଛଡ଼େଇକି କଖାରୁ ଅଳ୍ପ ଖଣ୍ଡେ ନେଇଛି। ଏହା ସହିତ ଗୋଟେ ମୂଳାକୁ ଲମ୍ବା ସାଇଜର କାଟିବେ, ନଚେତ ଗୋଲ ସାଇଜର ମଧ୍ୟ କାଟି ନେବେ ଚୋପା ଛଡ଼େଇକି। ଶିମ୍ବ ନେଇଛି ଆଉ 2ଟା ବଡ଼ ସାଇଜର ଟମାଟର ମୁଁ ଏଇଠି ଏଭଳି ଭାବରେ ଖଣ୍ଡ ଖଣ୍ଡ କରିକି କାଟି ନେଇଛି। ଭେଣ୍ଡିକି ପରିଷ୍କାର କରିକି ଧୋଇ ନେବେ। ଧୋଇକି ଆପଣମାନେ ଏଭଳି ଭାବରେ ଲମ୍ବା ଲମ୍ବା ପିସ୍ରେ କାଟି ନେବେ। ଏହା ବ୍ୟତୀତ ବାଇଗଣକୁ ମଧ୍ୟ ଲମ୍ବା ସାଇଜର ମୁଁ କାଟିକି ପାଣିରେ ରଖିନେଇଛି, କଳା ପଡ଼ିବନି ସେଥିପାଇଁ ପାଣିରେ ଭିଜେଇକି ନେଇଯିବେ। ଖଟା ଲାଗିବା ପାଇଁ ମୁଁ 2ଟା ଆମ୍ବୁଲ ନେଇଛି। ଯେହେତୁ ଦେଶୀ ଟମାଟର ଟିକେ ଖଟା ଅଂଶ ଅଛି, ଆଉ ଟିକେ ଖଟା ଲାଗିବା ପାଇଁ 2ଟା ଆମ୍ବୁଲକୁ ଭିଜେଇକି ରଖିନେଇଛି। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରିକି ସେଥିରେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣମାନେ ଅଧିକ ରଖିବେ। ଯେହେତୁ 1/4 କପ୍ ଚାଉଳ ମୁଁ ନେଇଛି ସେଥିପାଇଁ 2 ଗ୍ଲାସ୍ ପାଣି ମୁଁ ଏଠାରେ ଦେଇଛି। ଆପଣମାନେ ସେଇ ଅନୁଯାୟୀ ପାଣି ଦେବେ। ଚାଉଳକୁ ମଧ୍ୟ ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆପଣମାନେ କଭର କରିକି ଏହାକୁ ଫୁଟିବା ପାଇଁ ଛାଡ଼ି ନେବା। 2ରୁ 3 ଫୁଟଣ ଫୁଟିଗଲେ ଆପଣମାନେ କାଟିକି ରଖିଥିବା ପରିବା ବ୍ୟବହାର କରିବେ। ଦେଖନ୍ତୁ, 2ରୁ 3 ଫୁଟଣ ଫୁଟିଗଲାଣି। 2ରୁ 3 ମିନିଟ୍ ଆପଣମାନେ ଏହାକୁ ଫୁଟେଇ ନେବେ। ଫୁଟିଗଲା ପରେ ପ୍ରଥମେ ଆପଣମାନେ ମୂଳା, ଏହା ସହିତ ଶିମ୍ବ ଆଉ କଖାରୁକୁ ଦେଇଦେବେ। ଭଲ ଭାବରେ ଗୋଳେଇ ନେବା। ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା। କଭର କରିକି ଲୋ ଫ୍ଲେମ୍ରେ ବସେଇ ନେବେ। ୟା ଭିତରେ ଆମେ ଭେଣ୍ଡି ରଖିଥିଲେ ତାକୁ ଆପଣମାନେ ଭାଜିକି କାଞ୍ଜିରେ ବ୍ୟବହାର କରିବେ। ସେଥିପାଇଁ କଡ଼େଇଟିକୁ ଗରମ କରି 1 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ଭେଣ୍ଡିକି ଆପଣମାନେ ତେଲରେ ଟିକେ ଭାଜି ନେବେ। ଭେଣ୍ଡିରେ ଯେହେତୁ ଲାଳ ଅଂଶ ଅଛି, ଆପଣମାନେ ଭାଜିକି ହିଁ ବ୍ୟବହାର କରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ଲୁଣ ଦେଇକି ଏହାକୁ ଆପଣମାନେ ଭଲକି ଟିକେ ଭାଜି ନେବେ। ଭାଜିକି କାଞ୍ଜିରେ ପକେଇବେ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ବଢ଼ିଆ ଭାବରେ ଟିକେ ଭାଜି ହେଇଗଲାଣି। 1 ମିନିଟ୍ କିମ୍ବା 2 ମିନିଟ୍ ଭାଜିକି ଏହାକୁ ପ୍ଲେଟରେ ରଖିନେବେ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପରିବା ବି ଆମର ଟିକେ ସିଝି ଆସିଲାଣି, ଚାଉଳ ବି ଆମର ଫିଟି ଆସିଲାଣି। ଦେଖନ୍ତୁ, ଏବେ ଆମେ ବାଇଗଣ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ। ଫୁଟିବା ଅବସ୍ଥାରେ ଆପଣମାନେ ବାଇଗଣ ଦେବେ। ବାଇଗଣ ଟିକେ ଫୁଟିଗଲା ପରେ ଆପଣମାନେ ଟମାଟର କାଟିକି ରଖିଥିଲେ ତାକୁ ଦେଇଦେବେ। ଏହା ସହିତ ଟମାଟର ପ୍ୟୁରି ମଧ୍ୟ କରିକି ରଖିଥିଲେ ତାକୁ ଦେଇଦେବେ। ଭଲ ଭାବରେ ଏହାକୁ ମିଶେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିଥିବେ। ଯେହେତୁ ବାଇଗଣ ଦେଇଛନ୍ତି କଇଁଛା ପଡ଼ିଯିବ, ସେଥିପାଇଁ ଆପଣମାନେ ହାଇ ଫ୍ଲେମ୍ରେ ଏହାକୁ ରଖିବେ। ଭେଣ୍ଡିକି ଭାଜିକି ରଖିଥିଲେ ତାକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶେଇ ନେବା। ମିଶେଇକି ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ କରିକି କଭର କରିନେବେ। 2ରୁ 3 ମିନିଟ୍ ଏହାକୁ ହାଇ ଫ୍ଲେମ୍ରେ ଫୁଟେଇ ନେବେ। ଫୁଟିଗଲା ପରେ ଆପଣମାନେ ଆମ୍ବୁଲ ରଖିଥିଲେ ତାକୁ ବ୍ୟବହାର କରିବେ। ସବୁଗୁଡ଼ିକ ଟିକେ ଫୁଟିଯିବ। ଫୁଟିଗଲା ପରେ ଆପଣମାନେ ଏହାକୁ ବ୍ୟବହାର କରିବେ, କାରଣ ଅଧିକ ଆମେ ପରିବା ସିଝେଇବାନି, ଅଧିକ ସିଝିଗଲେ କାଞ୍ଜି ଭଲ ଲାଗିବନି। ଦେଖନ୍ତୁ, 2ରୁ 3 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ ଆମ୍ବୁଲ ମଧ୍ୟ 2 ଖଣ୍ଡ ଭିଜେଇଥିଲେ ତାକୁ ଦେଇଦେବା। ଖୁଦ ଚାଉଳ ମଧ୍ୟ ଆମର ଫିଟି ଆସିଲାଣି। ଏହାକୁ ଗୋଳେଇକି ଆଉ 2ରୁ 3 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ ବସେଇ ନେବା। ଭଲ ଭାବରେ ଫୁଟିଯିବ।
ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ପରିବା ଆମର ବଢ଼ିଆ ଭାବରେ ସିଝି ଯାଇଛି, ଖୁଦ ଚାଉଳ ବି ଭଲ ଭାବରେ ସିଝି ଯାଇଛି। କାଞ୍ଜି ପାଇଁ ଯେତେବେଳେ ଆପଣମାନେ ପରିବା ସିଝେଇବେ, ଅଧିକ ସିଝେଇବେନି, ଭଲ ଲାଗିବନି। ଏଇଭଳି ଭାବରେ ପରିବା ଗୋଟା ଗୋଟା ରହିଥିଲେ କାଞ୍ଜିଟି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ମୂଳା ଆମର ବଢ଼ିଆ ଭାବରେ ସିଝି ଯାଇଛି। ସବୁ ପରିବା, ଖୁଦ ଚାଉଳ ଭଲ ଭାବରେ ଆମର ସିଝି ଯାଇଛି। ଏବେ ଚାଲନ୍ତୁ ତଡ଼କା ଦେବା। ସେଥିପାଇଁ ତଡ଼କା ପ୍ୟାନ୍କୁ ଗରମ କରି 2 ଚାମଚ ସୋରିଷ ତେଲ ଦେଇଦେବେ। ତେଲ ଭଲ ଭାବରେ ଗରମ ହେଲେ ଗୋଟେ ବଡ଼ ଚାମଚ ପଞ୍ଚୁ ଫୁଟଣ ଦେଇଦେବେ। ଶୁଖିଲା ଲଙ୍କା 3ରୁ 4ଟି ଦେଇଦେବେ। କଞ୍ଚା ଲଙ୍କା 2ରୁ 3ଟି ଦେଇଦେବେ। ଯେତିକି ରାଗ ଖାଇବେ ସେତିକି ଆପଣମାନେ କଞ୍ଚା ଲଙ୍କା ବ୍ୟବହାର କରିବେ। ଏସବୁ ଟିକେ ଭାଜି ହେଇଗଲା ପରେ ଛେଚିକି ରଖିଥିବା ରସୁଣ ଦେଇଦେବା। ରସୁଣର କ୍ୱାଣ୍ଟିଟି କାଞ୍ଜିରେ ଟିକେ ଅଧିକ ଦେବେ, ବାସ୍ନା ବହୁତ ବଢ଼ିଆ ହେବ। ଏହାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବେ। ଭାଜି ହେଇଗଲା ପରେ ଭୃସଙ୍ଗ ପତ୍ର ଧୋଇକି ରଖିଥିଲେ ତାକୁ ଦେଇଦେବା। ଆଉ ଛୁଙ୍କର ବାସ୍ନାରେ ଭୃସଙ୍ଗ ପତ୍ରର ଫ୍ଲେଭରଟି ବହୁତ ବଢ଼ିଆ ଆସେ, କାଞ୍ଜିଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ଭାବରେ ଭାଜି ହେଇଗଲାଣି। ରସୁଣ ବି ଆମର ବ୍ରାଉନ୍ କଲର୍ ହେଇଗଲାଣି। ଗ୍ୟାସଟିକୁ ବନ୍ଦ କରିନେବା। ବନ୍ଦ କରିକି ଏହାକୁ ଏବେ ଛୁଙ୍କ ଦେବା ପାଇଁ ନେଇଯିବା। ଏଇଠି ଦେଖନ୍ତୁ, ହେଙ୍ଗୁ 2 ପିଞ୍ଚ ଦେଇଦେବା। ଗରମ ତେଲରେ ଆପଣମାନେ ହେଙ୍ଗୁ ଦେଇଦେବେ। ଆଉ କଲର୍ ଭଲ ଆସିବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ହେଙ୍ଗୁକୁ ଆଉ ଲଙ୍କା ଗୁଣ୍ଡକୁ ଟିକେ ଭାଜିକି ଆପଣମାନେ ଛୁଙ୍କ ଦେଇଦେବେ। ଛୁଙ୍କ ଦେଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଏହାକୁ କଭର କରିନେବେ। ଗ୍ୟାସର ଫ୍ଲେମ୍ ତ ଲୋ ଅଛି। ଲୋ ଫ୍ଲେମ୍ରେ ଆପଣମାନେ ଗୋଟେ ମିନିଟ୍ ଏହାକୁ କଭର କରିକି ରଖିନେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଟମାଟର କାଞ୍ଜି ବିଲକୁଲ ଆମର ରେଡ଼ି ହେଇଗଲା। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ନିହାତି ଭାବରେ ଆପଣମାନେ ଏହାକୁ ଥରେ ଟ୍ରାଏ କରିବେ। ଶୀତଦିନିଆ ଟମାଟର ସରିବା ପୂର୍ବରୁ ଥରେ ନିଶ୍ଚିତ ଭାବରେ ଏହାକୁ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଗରମା ଗରମ ଭାତ ସହିତ ସର୍ଭ କରିବେ। କିପରି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ରହିଲି, ନମସ୍କାର।